Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
Wildstone Deos for Men. लोग तो नोटिस करेंगे।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ମହାମାରୀ ମାଡ଼ି ଚାଲିଛି, ସଂକ୍ରମଣର ସଂଖ୍ୟା ବଢ଼ୁଛି, ମୃତ୍ୟୁ ହାର ବି ବଢ଼ୁଛି, ଚାରିଆଡ଼େ ହାହାକାର। କେମିତି ହେବ ପ୍ରତିକାର, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ଵର ଚାପ୍ଟରର ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଖୋଲା କଥାକୁ ସ୍ୱାଗତ।
ନମସ୍କାର ସାର୍, ନମସ୍କାର।
ଆମେ ତ ଠିକ୍ ଗୋଟେ ଆଶ୍ୱସ୍ତି ଖବର ଆମ ପାଖକୁ ଯେତେବେଳେ ଆସୁଥିଲା, ସଂକ୍ରମଣ କମିଥିଲା, ହଠାତ୍ ସଂକ୍ରମଣ ବଢ଼ିବାର କାରଣ କ'ଣ?
ପ୍ରଥମ ହେଲା ଆମମାନଙ୍କର ବିହେଭିଅର ଯେଉଁଟା ହେଲା, ଆମେମାନେ ଯେତେବେଳେ ଜାଣିଲେ ଯେ ବହୁତ ସଂଖ୍ୟାରେ ଯେଉଁ ଇନଫେକ୍ସନ୍ ରେଟ୍ଟା କମିଯାଇଛି ବା ଇନଫେକ୍ସନ୍ ନମ୍ବର କମିଯାଉଛି, ଆମେ ସମସ୍ତେ ଟିକେ ରିଲାକ୍ସ ହେଇଗଲେ। ତେଣୁ ଭାବିଲେ ଯେ ଯାହା ହଉ, କରୋନାଟା ଆଠୁ ପୁରା ଦେଶରୁ ପଳେଇଗଲା। ଡିସେମ୍ବର ମାସ ବେଳକୁ ଯେଉଁ ୟୁକେରୁ ଯେଉଁ ଷ୍ଟ୍ରେନ୍ଟା ଆସିଲା, ସେଥିରେ ବହୁତ ଗୁଡ଼ିଏ ଇନଫେକ୍ଟିଭିଟି ହେଇଗଲେ। ତେଣୁ ତାପରେ ଆଉ କିଛି ଇନଫେକ୍ସନ୍ ଦେଖାଗଲା, ଯେଉଁଟା ଆପଣଙ୍କର ଡବଲ୍ ମ୍ୟୁଟେସନ୍ କୁହନ୍ତୁ, ଯେଉଁଟା ମ୍ୟୁଟେସନ୍ ହେଲା। ତେଣୁ ସେଠି ଦୁଇଟା କଥା ହେଲା ଯେ ଆମେମାନେ ଟିକେ କୋହଳ ହେଇଗଲେ, ତାପରେ ଭାଇରସର ବି ବିହେଭିଅର ଟିକେ ଚେଞ୍ଜ ହେଇଗଲା।
ମେ ମଧ୍ୟ ଭାଗରେ ଇଏ ଶୀର୍ଷରେ ପହଞ୍ଚିବ, ଆପଣଙ୍କ ରିସର୍ଚ୍ଚ ବା ମଡେଲ କ'ଣ କହୁଛି?
ନାଇଁ, ଏଇଟା ତ ମୁଁ କହୁଛି ନା, ମାନେ ସମସ୍ତେ ଯେଉଁମାନେ ଏଷ୍ଟିମେଟ୍ କରୁଛନ୍ତି, ସେମାନେ କେତେଟା ଡାଟା ନେଇକି ଏଷ୍ଟିମେଟ୍ କରୁଛନ୍ତି। କିନ୍ତୁ ମାଇକ୍ରୋ ଲେବୁଲରେ ଯେ ସାରା ଭାରତ ଯେମିତି ଦେଖିବେ, ମନେକର ଆପଣ ଟୋଟାଲ ଇଣ୍ଡିଆର ଯଦି ସ୍ଥିତି ନେବେ, କେତେବେଳେ ମହାରାଷ୍ଟ୍ରରେ ବଢ଼ିଲା, କେତେବେଳେ ପଞ୍ଜାବରେ ବଢ଼ିଲା, କେତେବେଳେ ଦିଲ୍ଲୀରେ ବଢ଼ିଲା, କେତେବେଳେ ଅନ୍ୟ କୌଣସି ଷ୍ଟେଟ୍ରେ ବଢ଼ୁଛି। ତେଣୁ ତାକୁ ଇଣ୍ଡିଆ ଭଳିଆ ଗୋଟେ ଏତେ ବଡ଼ ଦେଶରେ ଆମେ ଗୋଟେ କୌଣସି ପ୍ରେଡ଼ିକ୍ସନ୍ କରିପାରିବାନି କି ଯେଉଁଟା ସାରା ଦେଶ ପାଇଁ ଉପଲବ୍ଧ ହେବ, ମାନେ ସାରା ଦେଶ ପାଇଁ ଯେଉଁଟା ଠିକ୍ ହେବ।
ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ଆମେ କହିପାରିବା ଯେ କମ୍ୟୁନିଟି ଟ୍ରାନ୍ସମିଶନ ହେଇସାରିଛି?
ନାଇଁ, କମ୍ୟୁନିଟି ଟ୍ରାନ୍ସମିସନ୍ ତ ଗତ ଥର ହେଇଥିଲା, ଏବେ ବି କମ୍ୟୁନିଟି ଟ୍ରାନ୍ସମିସନ୍ ହେଉଛି। ସେଥିରେ କିଛି ମାନେ ଏଇଟା ତ କମ୍ୟୁନିଟି ମାନେ man to man or individual to individual transmission ହେଉଛି। ଯଦି ଗୋଟିଏ ଘର ଭିତରେ ଜଣକୁ ପଜିଟିଭ୍ ଆସୁଛି, ତେଣୁ ତାର ଟୋଟାଲ ଫ୍ୟାମିଲିଟା ପଜିଟିଭ୍ ଆସୁଛନ୍ତି। ମୋଷ୍ଟଲି ଆମେ ଏଇଟା ସବୁ ଦେଖିବାକୁ ଯାଉଛନ୍ତି। ତେଣୁ ଏଇଟା ସବୁ କ୍ଲୋଜ୍ ସର୍କଲରେ ଟ୍ରାନ୍ସମିସନ୍ ହେଉଛି। ଯେତେ ଦିନ ପର୍ଯ୍ୟନ୍ତ ନିଜେ ସମ୍ଭାଳିକି ନ ରହିବା କିମ୍ବା ନିଜେ ନିଜେ ଆମେ ନିଜକୁ ସତର୍କ ନ ରଖିବା, ଆମେ ନିଜେ ସଂକ୍ରମିତ ହେବା, ଅନ୍ୟମାନଙ୍କୁ ବି ସଂକ୍ରମିତ କରିବା।
ଆମେ ଟିକେ ଏପିଡେମିକ୍ ଫୋରକାଷ୍ଟ ଟିକେ ଫେଲ୍ କରିଗଲେ କି?
ଏତେ ପରିମାଣର ଡାଟା ନାହିଁ ଯେ ଯେଉଁଟା କହିବା କି ଏଇଟା ଏଇ ଟାଇପ୍ର ସ୍ପ୍ରେଡ୍ ହେବ। ତେଣୁ ଆଇଦର ଆମର ଏତେ ଇନଫେକ୍ସନ୍ ହେଇଗଲାଣି, ତଥାପି ଇଏ ଗୋଟେ କୌଣସି ଆପଣ ଯେଉଁ କହିବେ କୌଣସି ସେଟ୍ ପାଟର୍ନରେ ତାର ଇନଫେକ୍ସନ୍ ହେଉନି କି, ମାନେ ଏଇଟା ପ୍ରେଡିକ୍ଟ କରିବାଟା ବହୁତ କଷ୍ଟ ହେଉଛି।
ଆମର ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ନାହିଁ, ତ ସୋସିଆଲ ଭ୍ୟାକ୍ସିନ୍ ଆମ ପାଇଁ କ'ଣ ସମୟର ଆହ୍ୱାନ?
ସୋସିଆଲ ଭ୍ୟାକ୍ସିନ୍ ହେଉଛି ଏଇଟା ଯେଉଁ COVID appropriate behaviour, that is a social vaccine. ତଥାପି ଆପଣ ଯେତେବେଳେ ଦେଖିବେ, ଏବେ ଭ୍ୟାକ୍ସିନ୍ଟା ବି ଆପଣଙ୍କର ଯେଉଁ ମେ 1 ତାରିଖରୁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଲେ ସେମାନଙ୍କୁ ମାଗଣାରେ ଟୀକା ଦିଆଯିବ। ତେଣୁ ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ନେଲା ପରେ କ'ଣ ହେବ, ବହୁତ ଗୁଡ଼ିଏ ଷ୍ଟଡି ଯେଉଁଗୁଡ଼ା ହେଇଛି ତା ଦେହରେ ଦୁଇଟା କଥା ଜଣାପଡ଼ୁଛି ଯେ ଭ୍ୟାକ୍ସିନ୍ ସେଇଟା ଗୋଟେ ଆପଣଙ୍କର ଚେନ୍ ବ୍ରେକ୍ କରିବା କାମ କରିବ। ଦ୍ୱିତୀୟ ହେଲା, ଆପଣ ଯଦି ଭ୍ୟାକ୍ସିନ୍ ନେଇଥିବେ, ଯଦି ବି ଆପଣ ଇନଫେକ୍ସନ୍ର ଚାନ୍ସ ଅଛି, ଯେଉଁଟାକି ବହୁତ ପ୍ରପୋର୍ସନ୍ ବହୁତ କମ୍, ମାନେ ଯେମିତି 1000 ଲୋକଙ୍କ ଭିତରୁ 3ଟା କିମ୍ବା 4ଟା ମ୍ୟାକ୍ସିମମ୍ ଇନଫେକ୍ସନ୍ ହେଉଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ର ଗୋଟେ ଡୋଜ୍ ହେଉ କିମ୍ବା 2ଟା ଡୋଜ୍ ନେଲା ପରେ ହେଇଛନ୍ତି। କିନ୍ତୁ ଯଦି ବି ସେମାନେ ଇନଫେକ୍ଟ ହେଲେ ତାଙ୍କର ସିମ୍ପଟମ୍ସ ଆସିବ ନାହିଁ, ତାଙ୍କୁ ହସ୍ପିଟାଲ ଯିବାକୁ ଦରକାର ପଡ଼ିବ। ତେଣୁ ଆଜିର ଦିନରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି ଯେ ସମସ୍ତଙ୍କୁ 18 ବର୍ଷର ଉପରକୁ ଭ୍ୟାକ୍ସିନ୍ ଦେବାକୁ ସେମାନେ ସ୍ଥିର କରିସାରିଛନ୍ତି, ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସବୁଠୁ ବେଶୀରୁ ବେଶୀ ଲୋକ ଭ୍ୟାକ୍ସିନ୍ ନେବେ, ସେଇଟା ଆମ ସମସ୍ତଙ୍କ ପାଇଁ ଫଳପ୍ରଦକ ହେବ।
ତ କମ୍ୟୁନିଟି ଟ୍ରାନ୍ସମିଶନ ହେଲା ପରେ ହର୍ଡ ଇମ୍ୟୁନିଟି ମହାମାରୀକୁ ଚେକ୍ ଦେବାରେ ସକ୍ଷମ ହେବ କି?
ଯେଉଁ ରେଟ୍ରେ ଆମର ଯେତେ ଲୋକମାନେ ଇନଫେକ୍ଟ ହେଇଛନ୍ତି, ସେଇଟା ଯଦି ଦେଖିବେ, ଆମର କମ୍ୟୁନିଟିର ବହୁତ ପ୍ରପୋର୍ସନରେ ଇନଫେକ୍ସନ୍ ହେଉଛନ୍ତି।
ବଟ୍ ସେଟାକୁ ଆମେ କମ୍ୟୁନିଟି ସ୍ପ୍ରେଡ୍ କହିବାଟା ଠିକ୍ ହେବନି। ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଟ୍ରାନ୍ସମିସନ୍ ତାକୁ କହିପାରିବ, ଲୋକଙ୍କର ଲୋକଙ୍କଠୁ ବ୍ୟାପିଛି ସେଟା। କମ୍ୟୁନିଟି କି ମାନେ କମ୍ୟୁନିଟି ହେଲେ କ'ଣ ହେବ କି ଆପଣ ଗୋଟେ ଟୋଟାଲ ଜାଗାରେ 70%, 80% କମ୍ୟୁନିଟିରେ ଯଦି ଯେତେ ପର୍ଯ୍ୟନ୍ତ ନ ହେଇଛନ୍ତି, ସେଟାକୁ ଆମେ କମ୍ୟୁନିଟି ସ୍ପ୍ରେଡ୍ କହିପାରିବାନି।
ଶ୍ରୀଯୁକ୍ତ ପରିଡ଼ା, ଆପଣ ଦେଖନ୍ତୁ, ଜିନମ୍ ସିକ୍ୱେନ୍ସିଂ କରନ୍ତି ଏବଂ ସେ ପାଠରୁ ଜଣାପଡ଼େ ଯେ ଆକୁ କେମିତି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ସଂକ୍ରମଣକୁ ରୋକାଯାଇପାରିବ। ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ଆସିଛି?
ଭାଇରସର କ'ଣ ହୁଏ, ଯେତେବେଳେ ସେଲ୍ଟା ବହୁତ ଶୀଘ୍ର ଡିଭିଜନ୍ ହୁଏ, ସେଥିରେ that is natural ହୁଏ କି ସେଟାର ଭାଇରସର ମ୍ୟୁଟେସନ୍ ଯେମିତି ହେଲେ ହେବ। ତେଣୁ ସେଇଟାକୁ ମନିଟର କରିବା ପାଇଁ ଦେଶର 10ଟା ଯେଉଁ ବଡ଼ ବଡ଼ ଲାବୋରେଟୋରୀ ଅଛନ୍ତି, ସେମାନଙ୍କୁ ଡେଜିଗ୍ନେଟ୍ କରାଗଲା, ସେମାନେ ଜିନୋମ୍ ସିକ୍ୱେନ୍ସିଂ କରିବେ। ତେଣୁ ଜିନୋମ୍ ସିକ୍ୱେନ୍ସିଂରେ ଆମର ଏଇଟା ଗୋଟେ ଟାର୍ଗେଟ୍ ହେଲା ଯେ ଯେତେଟା ପଜିଟିଭ୍ ସାମ୍ପୁଲ୍ ଅଛନ୍ତି, ଯେତେ ଜଣ ପଜିଟିଭ୍ ପାଇଛନ୍ତି, ତାଙ୍କର 5% ସାମ୍ପୁଲକୁ ରାଣ୍ଡମଲି ଆମେ ଜିନୋମ୍ ସିକ୍ୱେନ୍ସିଂ କରିବୁ, ଯେଉଁମାନଙ୍କର ସିଟି ଭ୍ୟାଲୁ କମ୍ ଅଛି। ସେଥିରେ ଜଣାପଡ଼ିବ ଯେ ତାଙ୍କର କ'ଣ ଭାଇରସର କ'ଣ ଚେଞ୍ଜ ହେଇଛି କି କୌଣସି ଟାଇପ୍ର ମ୍ୟୁଟେସନ୍ ଅଛି କି, ସେଇ ଅନୁସାରେ ଆମକୁ
ସାର୍, ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ଏବଂ ନିୟନ୍ତ୍ରଣକୁ ନେଇକି କିଛି ତଥ୍ୟ ଆସିଛି?
ଇଣ୍ଡିଆରେ ଆମର ଟୋଟାଲ 13,500 କି 14,000 ପାଖାପାଖି ଭାଇରସ ଜିନୋମର ସିକ୍ୱେନ୍ସିଂ କରାଯାଇଛି। ଆମର ଏତିକି ଦେଖିବାକୁ ପଡ଼ିବ ଯେ ଆମର ବେଶୀ କିଛି ମ୍ୟୁଟେସନ୍ ଆସିନି ଏପର୍ଯ୍ୟନ୍ତ। ସେତେଟା କେତେଟା ବାହାରିଛି, ଯେଉଁଟା ୟୁକେର ଯେଉଁ ମ୍ୟୁଟେସନ୍ଟା, ସେଇଟା ମୋଷ୍ଟଲି କେତେଟା ରାଜ୍ୟରେ ସୀମିତ ଅଛି। ଆଉ ଗୋଟେ ଯେଉଁ ଡବଲ ମ୍ୟୁଟାଣ୍ଟ ଯେଉଁଟା କହୁଛନ୍ତି, ସେଟା ଅଛି। ଆଉ ଅନ୍ୟ ସେମିତି କିଛି ମାନେ ବ୍ୟସ୍ତ ହେବାର କୌଣସି ଏତେଟା ମ୍ୟୁଟେସନ୍ ଆସିନି ଯେଉଁଥିରେ କି ଆମକୁ ଟିକେ ଚିନ୍ତାଜନକ ବିଷୟ ଆଡ଼କୁ ଆଗେଇ ନେବ।
ସବୁଠି ଗୋଟେ ଚର୍ଚ୍ଚା ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ ନେଇକି। ଇଏ କରୋନା ଭାଇରସ କେମିତି ମ୍ୟୁଟେଟ୍ ହୁଏ?
ଦେଖନ୍ତୁ, ଯେକୌଣସି ଅର୍ଗାନିଜିମ୍, ଯେଉଁ ଯେକୌଣସି ପ୍ରାଣୀ ଅର୍ ଯେଉଁ ମାନେ ସବୁ ଯେଉଁ ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ସେମାନେ ଏନଭାଇରନମେଣ୍ଟକୁ ଆଡପ୍ଟ କରିବା ପାଇଁ ସେଥିରେ କେତେଟା କେତେଟା ମ୍ୟୁଟେସନ୍ ଆସିଥାଏ। ତେଣୁ ଯେଉଁ ପାଇଁ ଯେତେବେଳେ ଏଇ ଯେଉଁ ଲୋୟର ଅର୍ଗାନିଜିମ୍ ଯେଉଁଟା ବେଶୀ କମ୍ ସମୟ ଭିତରେ ସେମାନେ ସେଲ୍ ଡିଭାଇଡ଼ କରୁଛି, ତେଣୁ ସେମାନଙ୍କର ମ୍ୟୁଟେସନ୍ଟା ବେଶୀ ବେଶୀ ପରିମାଣରେ ହେବାଟା ସେଟା ନିଶ୍ଚିନ୍ତ।
ପରିସ୍ଥିତି ସହିତ ଖାପ ଖୁଆଇବା
ତେଣୁ ସେଥିପାଇଁ ଭାଇରସ୍ ହଉ କି ବ୍ୟାକ୍ଟେରିଆ ହଉ, ଏମାନଙ୍କର ମ୍ୟୁଟେସନ୍ଟା ଟିକେ ଶୀଘ୍ର ହୁଏ କମ୍ପେୟାର ଟୁ ଆପଣଙ୍କର ହାୟର ଅର୍ଗାନିଜିମ୍ ହଉ କି ଯେଉଁ ପଶୁ ପ୍ରାଣୀ, ଏମାନଙ୍କ ଭିତରେ ସେଟା ମ୍ୟୁଟେସନ୍ଟା ଅଧିକ ମାନେ ବେଶୀ ସମୟ ଲାଗେ। ତେଣୁ ଏଟା ଯେତେବେଳେ ଗୋଟେ ଭାଇରସ୍, ତାର ମ୍ୟୁଟେସନ୍ ହେବା ସ୍ୱାଭାବିକ। ଆଉ ସେ ମ୍ୟୁଟେସନ୍ଟା କେତେ ଗୋଟେ ଜାଗାରେ ଆମ ପାଇଁ ଫଳପ୍ରଦାୟକ ହେଇପାରେ, କେତେଟା ଜାଗାରେ ଆମ ପାଇଁ କ୍ଷତିକାରକ ହେଇପାରେ।
କେତେ ଜାଗାରେ କ୍ଷତିକାରକ ହେଇପାରେ। ସଂକ୍ରମଣ ସଂଖ୍ୟା ବଢୁଛି, ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି। ତ ଆମର ହେଲ୍ଥ ସିଷ୍ଟମ ଏବେ ଓଭରକ୍ରାଉଡେଡ୍ ହେଇଗଲାଣି। ତ ମହାମାରୀକୁ କେମିତି ଚେକ୍ ଦିଆଯାଇପାରିବ?
ଫର୍ଚୁନେଟଲି ଆମ ପାଖରେ ସବୁ ପ୍ରକାରର ବ୍ୟବସ୍ଥା ରହିଥିଲା, ଆମେ ତାକୁ ଦୃଢ଼ ଭାବରେ ମୁକାବିଲା କରିଥିଲେ। ଆପଣଙ୍କର ହେଲ୍ଥ କେୟାର ସିଷ୍ଟମ୍ ହଉ, ଆପଣଙ୍କର ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ହଉ, କମ୍ୟୁନିଟି ସର୍ଭିଲାନ୍ସ ମେକାନିଜିମ୍ ହଉ, କିମ୍ବା ଆପଣ ମାନେ ସବୁ ପ୍ରକାର ଆମେ ଗୋଟେ ବ୍ୟବସ୍ଥା କରିକି ସେଇଟା ଥିଲା। I am sure ଆମେ ବହୁତ କମ୍ ଦିନରେ ସେ ଯେଉଁ ସିଷ୍ଟମ୍ ଗୁଡ଼ାକ ଥିଲା, ଆମେ ତାକୁ ରିଭାଇଭ୍ କରିକି ପୁଣି ଆମେ ଏଇ ଯେଉଁ ତାକୁ ରିଷ୍ଟୋର କରାଯାଇପାରିବ, ରିଭାଇଭ୍ କରାଯାଇପାରିବ।
ତାକୁ ରିଷ୍ଟୋର କରାଯାଇପାରିବ।
ଆଉ ଯେଉଁ ଏକ୍ସପେରିଏନ୍ସ ଆମେ ଗେନ୍ କରିଛନ୍ତି ସେତେବେଳେ, ସେଇଟାକୁ ଆମେ ୟୁଜ୍ କରିକି we can ଆମେ ସର୍ଟନଲି ଏ ଯେଉଁ ସେକେଣ୍ଡ ୱେଭ୍ ଆସୁଛି, ତାର ବି ମୁକାବିଲା କରିପାରିବା, ସେଥିରେ କିଛି ଅସୁବିଧା ନାହିଁ।
ସେକେଣ୍ଡ ୱେଭ୍ରେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଆନୁଷଙ୍ଗିକ ସୁବିଧା ସୁଯୋଗ ଅଛି, କିନ୍ତୁ ସେଇ ମାତ୍ରାରେ ନମ୍ବର ବି ବଢ଼ିଛି। କିନ୍ତୁ ଏଇଠି ମୋର ଆପଣଙ୍କୁ ପ୍ରଶ୍ନ, ଯେମିତି ଫାର୍ଷ୍ଟ ୱେଭ୍ ପରେ ସେକେଣ୍ଡ ୱେଭ୍ ଆସିଲା, ଆଗକୁ ଥାର୍ଡ ୱେଭ୍, ଫୋର୍ଥ ୱେଭ୍ ମଧ୍ୟ ଆସିବ?
ଦେଖନ୍ତୁ, ଯେମିତି ଆମେ ଚାହିଁବା ଯେମିତି ଥାର୍ଡ ୱେଭ୍ଟା ନ ଆସୁ। ଯେତେବେଳେ ଭ୍ୟାକ୍ସିନ୍ଟା ଆସିଗଲା, ଏବେ ମନେକର ଆମର ଦୁଇଟା ଭ୍ୟାକ୍ସିନ୍ ଏବେ ଆସିଛି, କିନ୍ତୁ ଭବିଷ୍ୟତରେ ମୋତେ ଲାଗୁଛି ବହୁତ ଗୁଡ଼ିଏ ଅନ୍ୟ ଗୁଡ଼ିଏ ଭ୍ୟାକ୍ସିନ୍ ବି ପଳେଇ ଆସିବ। ତେଣୁ ସେଟା ଗୋଟେ ଆମର ଗୋଟେ ଷ୍ଟ୍ରାଟେଜି ରହିଲା, କାରଣ ଆମେ ଯଦି ଯେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିଦେଇ ପାରିଛନ୍ତି, ତେଣୁ ଆମର chances of our infection will come down to almost negligible amount.
Check the epidemic, ଆମକୁ କେତେ ପରସେଣ୍ଟ ପପୁଲେସନକୁ ଭ୍ୟାକ୍ସିନେସନ କରିବାକୁ ପଡ଼ିବ?
ବହୁତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟାର୍ଗେଟ୍ ତ ହେଉଛି ସମସ୍ତଙ୍କୁ, ଯେତେ ଜଣ ଏଲିଜିବୁଲ୍ ଅଛନ୍ତି କି ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା 100%।
100%।
ତେଣୁ ଏବେ ବି ମନେକର ଏବେ 18 ବର୍ଷ ପାଇଁ, 18 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ଭ୍ୟାକ୍ସିନ୍ କରିବାକୁ କହୁଛନ୍ତି। ଏବେ ବିଲୋ 18 ଇୟର୍ସ ପାଇଁ ବି ଅବଶ୍ୟ ଗୋଟେ ବହୁତ ଗୁଡ଼ିଏ ରିସର୍ଚ୍ଚ ଚାଲିଛି, ଯେଉଁଥିରେ ଆପଣ ଦେଖିବେ ଏବେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଭାରତ ବାୟୋଟେକ୍ର ଗୋଟେ nasal vaccine spray, nasal vaccine, Single dose nasal vaccine, ଯେଉଁଟାକି 18 ବର୍ଷର ପିଲାମାନଙ୍କ ପାଇଁ, ଯେଉଁମାନେ ଛୋଟ ପିଲା ଅଛନ୍ତି ସେମାନଙ୍କ ପାଇଁ ହେବ।
nasal vaccine, single dose.
ତେଣୁ ଗୋଟେ ସାଇଡ଼୍ରେ ଭ୍ୟାକ୍ସିନ୍, ମାନେ ଗୋଟେ ସାଇଡ଼୍ରେ ଯେଉଁ ଇନଫେକ୍ସନ୍ର ରେଟ୍ ବଢ଼ି ବଢ଼ି ଚାଲିଛି, ଆଉ ଗୋଟେ ସାଇଡ଼୍ରେ ଆମର ମନେ ନୁହଁ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ବି ଚାଲିଛି।
ଯେ ଭ୍ୟାକ୍ସିନେସନ୍ ଆଉ ସୋସିଆଲ ଭ୍ୟାକ୍ସିନେସନ୍ ଏମାନେ ପାରାଲେଲି ଯିବାକୁ ପଡ଼ିବ।
ଏଇ ଦୁଇଟାକୁ ଆମେ ଦୁଇଟାକୁ ଆମେ ମାନିକି ଚଳିବାକୁ ପଡ଼ିବ ଯେ social vaccination in the sense our social responsible behaviour ଯେଉଁଟା ଆମେ କୁହନ୍ତି, ମାନେ ଆମେ ସମସ୍ତଙ୍କୁ ରେସ୍ପନ୍ସିବୁଲ୍ ବିହେଭ୍ କରିବାକୁ ପଡ଼ିବ, ପ୍ଲସ୍ ଭ୍ୟାକ୍ସିନେସନ୍ ଯେଉଁମାନଙ୍କର ଏଲିଜିବିଲିଟି ଅଛି।
To curb the epidemic.
ତାପରେ ଆଉ ଗୋଟେ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁସନ୍ ଏବେ କାମ କରୁଛନ୍ତି ଯେଉଁଥିରେ କି ମେଡ଼ିସିନ ବାହାର କରିବାକୁ, ୱେଦର ଆପଣଙ୍କର ଟ୍ରାଡ଼ିସନାଲ୍ ମେଡ଼ିସିନ ବେସ୍ଡ ହଉ କିମ୍ବା ଆପଣଙ୍କର ମନେକର ଯେଉଁ ଅଲରେଡ଼ି ଯେଉଁ ଡ୍ରଗ୍ ଗୁଡ଼ା ଆପଣଙ୍କର ଫୁଡ଼୍ ଆଣ୍ଡ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ୟୁଏସ୍ରେ ଯେଉଁଗୁଡ଼ା ସବୁ ଆପ୍ରୁଭ୍ ହେଇଯାଇଛି ଅନ୍ୟ ଡିଜିଜ୍ ମାନଙ୍କ ପାଇଁ, ସେଗୁଡ଼ା ବି ସେମାନେ ଯେଉଁ SARS-CoV-2 ଏଗେନଷ୍ଟରେ ଟେଷ୍ଟ କରାଯାଇ ଚାଲିଛି। ତେଣୁ ଏଇ ଦୃଷ୍ଟିରୁ ଆମକୁ ଦେଖିବାକୁ ଗଲେ ଯେ ଭବିଷ୍ୟତରେ ବି କିଛି ଅଳ୍ପ ଦିନ ଭିତରେ ଆମ ମଧ୍ୟ ଡ୍ରଗ୍ କ୍ୟାଣ୍ଡିଡେଟ୍ସ ବା ଡ୍ରଗ୍ ମଲିକୁଲ୍ସ ଆମକୁ ମିଳିଯାଇପାରେ, ଯେଉଁଟାକି ଆମକୁ ଡିଜିଜ୍ କଣ୍ଟ୍ରୋଲ ପାଇଁ ସୁବିଧା ହେବ।
ଶ୍ରୀଯୁକ୍ତ ପରିଡ଼ା ସାର୍, ଗୋଟେ ଜିନିଷ, ଏବେ ସାଧାରଣ ଘଟଣା, ଲୋକଙ୍କର ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ?
ନାଇଁ, ଅକ୍ସିଜେନ୍ ସମସ୍ତେ ଘରେ ଗୋଟେ ଗୋଟେ ଅକ୍ସିମିଟର ରଖିଥାନ୍ତୁ, ରଖିକି ଦେଖନ୍ତୁ, ମନିଟର କରନ୍ତୁ। କିନ୍ତୁ ଏଇ ମାନେ ଆପଣ ଦେଖନ୍ତୁ, ଏଇ ଯେଉଁ ଭାଇରସଟା ରହୁଛି, ଏ ଭାଇରସର ଇନଫେକ୍ଟିଭିଟି ଯେତେବେଳେ ଆପଣ ପଜିଟିଭ୍ ଆପଣ ଜଣାଗଲା ଆପଣଙ୍କୁ, ତା ଭିତରୁ ଇଟ୍ ରିମେନ୍ସ ହାର୍ଡ଼ଲି ଫର୍ 6-7 ଦିନ ଭିତରେ। ଆପଣଙ୍କର total duration of this virus ହେଉଛି 14 ଦିନ। ଆମେ ଗୋଟେ ସାଇକେଲ ଯେଉଁ ଭାଇରସର ଇନଫେକ୍ସନ୍ ହେବ, ଯେଉଁଟା ଯେଉଁ 14 ଦିନ, 10 ଦିନରୁ 14 ଦିନ ରୁହେ। ତେଣୁ ବାଇ the time ଆପଣମାନଙ୍କର ଟେଷ୍ଟିଂ କରିକି ରେଜଲ୍ଟ ଆସିଲାଣି, ସେତେବେଳେ 4 ଦିନ ଆପଣଙ୍କର ପଳେଇଲାଣି, ମିନିମମ୍ 4 ଟୁ 5 ଡେଜ୍ ପଳେଇଲାଣି। ଆଉ ଯଦି ଆପଣଙ୍କୁ 2-3 ଦିନ ସିମ୍ପଟମ୍ କିଛି ନ ରହୁଛି, ତେଣୁ କିଛି ବ୍ୟସ୍ତ ହେବାର ଦରକାର ନାହିଁ। ସୋ ଡକ୍ଟରମାନଙ୍କ ସାଙ୍ଗରେ କନସଲ୍ଟ କରିକି ଯେଉଁ ଷ୍ଟାଣ୍ଡାର୍ଡ଼ ମେଡ଼ିସିନ ଅଛି ଏ ଯେଉଁ ଭାଇରସ୍ ପାଇଁ, ତେଣୁ ସେଗୁଡ଼ା ନେଇକି ଯଦି ଆମେ ଘରେ ଯଦି ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସିମ୍ପଟମ୍ କିଛି ଆସିନି, ଯେତେ ଦିନ ପର୍ଯ୍ୟନ୍ତ ନିହାତି ହସ୍ପିଟାଲାଇଜେସନ୍ ହେବାର ଜରୁରୀ ନାହିଁ, କିମ୍ବା ଆପଣମାନେ ଯଦି ଆପଣଙ୍କର ଯଦି କୌଣସି କୋମରବିଡ଼ କଣ୍ଡିସନ୍ ନାହିଁ କିମ୍ବା ଅନ୍ୟ କୌଣସି ଡିଜିଜ୍ ନିଜ ନିଜକୁ ଟ୍ରିଟମେଣ୍ଟ କରିବା।
ନାହିଁ, ତାହେଲେ ଆମେ ଘରେ ମଧ୍ୟ ନିଜେ ନିଜକୁ ଟ୍ରିଟମେଣ୍ଟ କରିପାରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଏବେ ଏକ୍ଜିଷ୍ଟିଂ ଦୁଇଟି ଭ୍ୟାକ୍ସିନ୍ ଚାଲିଛି, ଆଗକୁ ସ୍ପୁଟନିକ୍ ଭି ଆସିବାର ସମ୍ଭାବନା ଅଛି, ଆପଣଙ୍କର କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ଏ ଯେଉଁ ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ ନ୍ୟୁ ଭେରିଏଣ୍ଟ ଷ୍ଟ୍ରେନ୍ରେ କେତେ ଇଫେକ୍ଟିଭ ହେଉଛି?
ଏଇଟା ଆପଣଙ୍କର ଯେଉଁ ଏବେ ଗୋଟେ ଷ୍ଟଡି ତ ଏପର୍ଯ୍ୟନ୍ତ ମାନେ ଆମର ଡିଟେଲ୍ ଷ୍ଟଡି ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ, ବଟ୍ ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ଆମର ଗୋଟେ ଲାବୋରେଟୋରୀ ଅଛି ହାଇଦ୍ରାବାଦରେ ଗୋଟେ called CCMB, Centre for Cellular and Molecular Biology, ଗୋଟେ CSIRର ଇନଷ୍ଟିଚ୍ୟୁଟ୍ର ଗୋଟେ ଲାବୋରେଟୋରୀ। ସେମାନେ ଏଇ ଯେଉଁ ନୂଆ ଭାଇରସର ଷ୍ଟ୍ରେନ୍ ମୁଁ ଯେଉଁ କହୁଥିଲି, UK variant ଆଉ ଅନ୍ୟ କୌଣସି ଭ୍ୟାରିଆଣ୍ଟକୁ ନେଇକି ସେମାନେ ଗୋଟେ ଷ୍ଟଡି କରିଥିଲେ ଦୁଇଟା ଭ୍ୟାକ୍ସିନ୍ରେ। ସେମାନଙ୍କର ଏଇ ଯେଉଁ ଷ୍ଟଡି ଯେଉଁଟା ମୁଁ ଏବେ ବି ମାନେ ଆପଣଙ୍କୁ କହୁଛି, ଏଇଟା ବହୁତ ଗୋଟେ ପ୍ରିଲିମିନାରୀ ଷ୍ଟଡି, ଏଇଟା ପବ୍ଲିଶ ହେଇନାହିଁ, କିନ୍ତୁ ଏଇଟା ଲାବୋରେଟୋରୀ ବେସ୍ ଯେଉଁ ଷ୍ଟଡିଟା କରାଯାଇଛି, ସେଥିରେ ଦେଖାଯାଇଛି ଯେ ମ୍ୟୁଟାଣ୍ଟ ଭାଇରସ ଷ୍ଟ୍ରେନ୍କୁ ଏମାନେ ମଧ୍ୟ ମାନେ ସେଇ ଟାଇପ୍ର ମାନେ ସେତିକି ପରିମାଣର ପ୍ରତିରୋଧକାରୀ ଶକ୍ତି ଦେଉଛି।
ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପାଇଁ ଏବେ ଏକ୍ଜିଷ୍ଟିଂ ଯେଉଁ ଦୁଇଟି ଭ୍ୟାକ୍ସିନ୍ କାମ କରୁଛି, କିନ୍ତୁ ଯାହା କୁହାଯାଉଛି ବେଙ୍ଗଲ ଷ୍ଟ୍ରେନ୍ ଟ୍ରିପୁଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପାଇଁ?
ସାର୍, ଟ୍ରିପୁଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଇଟା ଟିକେ ଆପଣମାନଙ୍କୁ ପବ୍ଲିକ ମାନଙ୍କୁ ବୁଝେଇବାକୁ ପଡ଼ିବ। There is nothing called double or triple or four times or century mutant. ଆପଣ ଯେକୌଣସି ନାଁ ଦେଇଦେବେ, କିନ୍ତୁ ଡବଲ ମ୍ୟୁଟେସନ୍ କିମ୍ବା ଟ୍ରିପୁଲ ମ୍ୟୁଟେସନ୍ କିଛି ନୁହେଁ। ସେଇଟା ଆଉ ଗୋଟିଏ ଗୋଟେ ଯେଉଁ ଅରିଜିନାଲ ଭାଇରସରେ ଗୋଟିଏ ଗୋଟିଏ ମ୍ୟୁଟେସନ୍ ହେଇଛି। ତେଣୁ ଏଇଟାକୁ ଆପଣ ସାଇଣ୍ଟିଫିକାଲି ଦେଖିଲେ it is a common process. ତେଣୁ ଏଇ ଟାଇପ୍ର ଡବଲ ମ୍ୟୁଟେସନ୍ ଆସିଗଲା, ଟ୍ରିପଲ୍ ମ୍ୟୁଟେସନ୍ ଆସିଗଲା, ସେଥିପାଇଁ ଲୋକମାନେ ଟିକେ
ତ ଇଏ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟକୁ ନେଇକି ଭୟଭୀତ ହେବାର କୌଣସି କାରଣ
କୌଣସି କାରଣ ନାହିଁ। ଏଇଟା ଆଉ ଗୋଟିଏ ଏଇଟା ହେଉଛି ଭାଇରସର ନ୍ୟାଚୁରାଲ ମ୍ୟୁଟେସନ୍। ତେଣୁ ଆମେ ଯେମିତି ସେ ଭାଇରସକୁ ମାନେ କେଉଁଠି କୋଭିଡ଼କୁ କଣ୍ଟ୍ରୋଲ କରିଛନ୍ତି ବା କୋଭିଡ଼ର ସାମ୍ନା କରିଛନ୍ତି, ସେଇ ହିସାବରେ ଡବଲ ବା ଟ୍ରିପଲ ବା ଚାରି ଟାଇମ୍ ମ୍ୟୁଟେସନ୍ ହେଲେ ବି ତାର ବି ସାମ୍ନା ଯଥେଷ୍ଟ ଭଲ ଭାବରେ ଆମେ ସାମ୍ନା କରିପାରିବା।
ଡକ୍ଟର ପରିଡ଼ା, ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଯେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ଜଣେ କେତେ ସୁରକ୍ଷିତ?
ଦେଖନ୍ତୁ, ଏଇ ଯେଉଁ ମୁଁ କହୁଥିଲି ଆମର ଯେଉଁ ସିକ୍ୱେନ୍ସିଂ କାମ ଚାଲିଛି, ତା ଭିତରେ ଆମେ କେତେ ଗୁଡ଼ିଏ ସାମ୍ପୁଲ ବି ନେଇଛୁ ଯେଉଁଗୁଡ଼ାକର ଯେତେ ଜଣଙ୍କର ଗୋଟିଏ ଡୋଜ୍ ଭ୍ୟାକ୍ସିନ୍ ପରେ ରିଇନଫେକ୍ସନ୍ ହେଇଛି, ଆମେ ତିନିଟା କ୍ୟାଟେଗୋରୀ ନେଇଛୁ। ଗୋଟେ ହେଲା ଯେ ଆପଣଙ୍କର ଯେଉଁମାନଙ୍କର ରିଇନଫେକ୍ସନ୍ ହେଇଛି, ମାନେ ଥରେ କୋଭିଡ଼ ହେଇଗଲା ପରେ ପୁଣି ଥରେ ଇନଫେକ୍ସନ୍ ହେଇଛି। ଆଉ କେତେ ଜଣ ସିଙ୍ଗିଲ୍ ଡୋଜ୍ ନେଇଛନ୍ତି ଭ୍ୟାକ୍ସିନ୍, ତାପରେ ସେମାନେ ଇନଫେକ୍ସନ୍ ହେଇଛନ୍ତି। ଆଉ କେତେ ଜଣ ଡବଲ୍ ଡୋଜ୍ ନେଇଛନ୍ତି, ସେମାନେ କେତେ ଇନଫେକ୍ସନ୍ ହେଇଛନ୍ତି। ତେଣୁ ଯଦି ସେ ପ୍ରପୋର୍ସନ୍ ଦେଖିବେ, ଏଇ ଯେଉଁ ସିଙ୍ଗିଲ୍ ଡୋଜ୍ ପରେ ଯେତେ ଜଣ ଇନଫେକ୍ଟ ହେଇଛନ୍ତି, ସେଟା ବହୁତ କମ୍, ବହୁତ ରେୟାର, କମ୍ ରେୟାର ବେସିସ୍ରେ। ବଟ୍ ଆପଣ ଯଦି 1000 ସାମ୍ପୁଲ୍ ନେବେ, ତା ଭିତରୁ ହାର୍ଡ଼ଲି ଦୁଇ ଜଣ କିମ୍ବା ତିନି ଜଣ, ତିନି ଜଣ କିମ୍ବା ଚାରି ଜଣ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ପରେ ସେମାନେ ଆଫେକ୍ଟେଡ଼ ହେଇଛନ୍ତି। ଆଉ ହାର୍ଡ଼ଲି ଦୁଇ ଜଣ କି ହଜାର ଲୋକଙ୍କ ଭିତରୁ ଜଣେ ଦୁଇ ଜଣ ଯେଉଁମାନେ କି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଭିତରେ, ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ବି ଇନଫେକ୍ଟ ହେଇଛନ୍ତି। ସେଥିରେ ଗୋଟେ ଅସୁବିଧା କ'ଣ, ମାନେ ତାଙ୍କର ନିଜର ଯେଉଁ ଇମ୍ୟୁନ୍ ପାୱାର ଅଛି ବଡ଼ିର, ସେଇଟା ଯଦି ଟିକେ କମ୍ ଅଛି କିମ୍ବା କମ୍ପ୍ରୋମାଇଜ୍ଡ ଅଛି କୌଣସି ସିଚୁଏସନ୍, କୌଣସି ଦୃଷ୍ଟିରୁ, ତେଣୁ ସେମାନେ ଟିକେ ପ୍ରୋନ୍ ହେଉଛନ୍ତି। ବଟ୍ ଅଦରୱାଇଜ୍ ଆପଣ ଯଦି ଭ୍ୟାକ୍ସିନ୍ ନେଇଛନ୍ତି, ଏଭ୍ରିବଡି is safe. ଆଉ ମୁଁ ଯେଉଁଟା କହୁଥିଲି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ତାଙ୍କୁ ଯଦି ରିଇନଫେକ୍ସନ୍ ହେଉଛି, ତାଙ୍କର ସିମ୍ପଟୋମାଟିକ୍ କେସେସଟା ବହୁତ କମ୍ ରହୁଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଭ୍ୟାକ୍ସିନ୍
କିନ୍ତୁ ସାର୍, ସେକେଣ୍ଡ ଡୋଜ୍ ନେଲା ପରେ ବି ଲୋକଙ୍କୁ ସଂକ୍ରମଣ ହେଉଛି, ଲୋକେ ମୃତ୍ୟୁବରଣ କରିବାର ମଧ୍ୟ ଖବର ଆସୁଛି।
ନାଇଁ, ସେଇଟା ମୁଁ କହୁଛି ନା ଆପଣ ବଟ୍ that is ଯେଉଁମାନେ ମୁଁ ଯେଉଁ କହିଲି ଯେଉଁ ପ୍ରପୋର୍ସନଟା 1000 ସାମ୍ପଲ୍ ଭିତରୁ ଯଦି ଆପଣ ନେବେ, ଜଣେ କିମ୍ବା ଦୁଇ ଜଣଙ୍କୁ ଦୁଇଟା ଭ୍ୟାକ୍ସିନ୍ ନେଲା ପରେ ବି ଇନଫେକ୍ସନ୍ ହେଉଛି।
ଦ୍ୱିତୀୟ ଡୋଜ୍ ନେଲା ପରେ।
Remaining 999 people, 998 people, ସେମାନେ ଭ୍ୟାକ୍ସିନ୍ ଦ୍ୱାରା ସୁରକ୍ଷିତ। ତେଣୁ ଭ୍ୟାକ୍ସିନ୍ ଆମ ପାଇଁ ଆଜି ଦିନରେ ବେଷ୍ଟ ବେଟ୍। ଆଉ ଦ୍ୱିତୀୟ କଥା ହେଲା, ଆମେ ନିଜର behaviour is also best bet. ଆମେ ଯଦି ଏଇ ଦୁଇଟାକୁ ନେଇକି ଚଳିବା, ଦେନ୍ we can control ଆମେ ଯେଉଁ ଭ୍ୟାକ୍ସିନ୍, ଆମେ ଯେଉଁ କୋଭିଡ଼କୁ ଆମେ ଡେଫିନେଟଲି ଆମେ ତାକୁ ମୁକାବିଲା କରିପାରିବା।
ତ ଭ୍ୟାକ୍ସିନର ଅପଗ୍ରେଡେସନ ଜରୁରୀ କି?
ଅବଭିୟସଲି ରିସର୍ଚ୍ଚ କମ୍ୟୁନିଟି ସେମାନେ କ'ଣ କରିବେ, ଯେଉଁ ଅଲରେଡ଼ି ଭ୍ୟାକ୍ସିନ୍ ଡେଭଲପ୍ ହେଇଛି କିମ୍ବା ତାର ସିକ୍ୱେନ୍ସ ଆନାଲିସିସ୍ କରିକି, ତାର ସବୁ ପ୍ରକାର ଦେଖିକି ଯଦି ଭ୍ୟାକ୍ସିନ୍ ଆଉ ଗୋଟେ ଦରକାର ହୁଏ ତା ପାଇଁ, ସେମାନେ ସେଟା ଡେଭଲପ୍ କରାଯିବ। କିନ୍ତୁ ଆପଣ ଜାଣିଛନ୍ତି ଭ୍ୟାକ୍ସିନ୍ ଡେଭଲପମେଣ୍ଟରେ ଟାଇମ୍ ଲାଗେ। ତେଣୁ ଏଇଥିପାଇଁ ଆମର ସେ ଯେଉଁ ଜିନୋମ୍ ସିକ୍ୱେନ୍ସିଂ ଡାଟା ହେଉଛି, ସେଇଥିରୁ ଆମକୁ ଜଣାପଡ଼ିବ କେଉଁ ଜାଗାରେ ମ୍ୟୁଟେସନଟା ହେଇଛି। ଯଦି ସେ ମ୍ୟୁଟେସନଟାକୁ କିମ୍ବା ସେ ଯେଉଁ ମ୍ୟୁଟେସନଟା ହେଇଛି, ତାକୁ ଯଦି ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ ଆମକୁ ତାର ସମକକ୍ଷ କରିପାରୁଛି, ତାହେଲେ ଆମର କି ଦରକାର, କିମ୍ବା ତାଠୁ ଭଲ ଭଲ ଭ୍ୟାକ୍ସିନ୍ ବି ଆହୁରି ବାହାରି ପଡ଼େ। ଏଇଟା ହେଲା ଯେଉଁଟା ବାହାରିଛି ଆମର ଏଇଟା ବେସ୍। ତେଣୁ ତା ଉପରେ ଫର୍ଦର ରିସର୍ଚ୍ଚ କରିକି ତାର ଏଫିକାସି ଇମ୍ପ୍ରୁଭ୍ କରାଯାଇପାରିବ।
2021, end of the 2021 ଆମେ ମେଡିସିନ ଏକ୍ସପେକ୍ଟ କରିପାରିବା କରୋନା ରୋଗର?
ଯଦି ଆପଣଙ୍କର କିଛି ଟ୍ରାଡିସନାଲ ପ୍ଲାଣ୍ଟ ବେସ୍ଡ ହଉ କିମ୍ବା ଟ୍ରାଡିସନାଲ ମେଡ଼ିସିନାଲ ୟୁଜ୍ ବେସିସ୍ରେ ଆପଣଙ୍କର କୌଣସି ଯଦି ଡ୍ରଗ୍ ବାହାରିଲା, ସେଟା ତାହେଲେ ପସିବୁଲ୍ ଅଛି ଶୀଘ୍ର ଆସିପାରିବ ଆଜ୍ ଏ ଫର୍ମୁଲେସନ୍ କିମ୍ବା ସପ୍ଲିମେଣ୍ଟେସନ୍ ହଉ କିମ୍ବା ଆଜ୍ ଏ ତାର ଟ୍ରାଡିସନାଲ ହିଷ୍ଟ୍ରି ଅଛି। ଯଦି ଆମକୁ ଡ୍ରଗ୍ ରୁଟ୍ରେ ଯିବାକୁ ପଡ଼ିବ।
କରୋନା ପାଇଁ ଆୟୁର୍ବେଦ କେତେ ଇଫେକ୍ଟିଭ?
ବହୁତ ଲୋକମାନେ କ୍ଲେମ୍ କରିଛନ୍ତି ଯେ ସେମାନଙ୍କ ପାଖରେ ଆୟୁର୍ବେଦିକ ଟ୍ରିଟମେଣ୍ଟ ଅଛି, କିନ୍ତୁ ସେଇଟା କେତେ ମାନେ ହଦର ସେଗୁଡ଼ା ସବୁ ଆନିମଲ୍ ମଡ଼େଲରେ ଟେଷ୍ଟ ହେଇଛି କିମ୍ବା ତା ଉପରେ ପ୍ରପର୍ ରିସର୍ଚ୍ଚ କରାଯାଇଛି କି ନ ହେଇଛି, ସେଇଟା ଦେଖିବାକୁ ପଡ଼ିବ। ନର୍ମାଲ ସର୍ଦ୍ଦି, ଜ୍ୱର କିମ୍ବା କାଶ ଯେଉଁଗୁଡ଼ା ହେଉଥିଲା, ସେଥିପାଇଁ ଆମର ବହୁତ ଗୁଡ଼ିଏ ପ୍ଲାଣ୍ଟ ବେସ୍ଡ ମେଡ଼ିସିନ ଅଛି।
ଫାର୍ଷ୍ଟ ୱେଭ୍ରେ ଜଣେ କରୋନା ସଂକ୍ରମିତ ହେଇଥିଲା, ସେକେଣ୍ଡ ୱେଭ୍ରେ କରୋନା ତାକୁ ପୁନଃ ସଂକ୍ରମଣ କରିବା ବା ଆଉ ଥରେ ସଂକ୍ରମିତ ହେବାର କେତେ ସମ୍ଭାବନା ଅଛି?
ତାର ବହୁତ କମ୍ ଚାନ୍ସ ଅଛି, ହାର୍ଡଲି 2 to 3% chance ଅଛି ଯେ ଆଉ ଥରେ ସଂକ୍ରମିତ ହେବା ପାଇଁ। ଯଦି ଏଇଟା ଯେଉଁଟା ଗୋଟେ ମିସନୋମର, ଯେଉଁଟା ଆମେ ଗୋଟେ ଭୁଲ ଧାରଣା ରହିଛି, ଆମେ ଥରେ କୋଭିଡ଼ ପଜିଟିଭ୍ ହେଇଗଲୁ ଯଦି ଆଉ ଆମକୁ କେବେ ହେବନି। ତେଣୁ ତଥାପି ଆମକୁ ସେଇ ଅନୁସାରେ ସତର୍କ ସହ ରହିବାକୁ ପଡ଼ିବ।
ଥରେ ଯଦି ସଂକ୍ରମଣର ଶିକାର ହୋଇଛି ଜଣେ, ଆଉ ଥରେ ସଂକ୍ରମିତ ହେଇଗଲେ ଏହା ଅଧିକ ବିପଦପୂର୍ଣ୍ଣ କି?
ନାଇଁ, ସେଥିରେ ବିପଦପୂର୍ଣ୍ଣ ନାହିଁ। ମୁଁ ଜାଣିଛି ପର୍ସନାଲ ଏକ୍ସପିରିଏନ୍ସରୁ, ମୁଁ ତିନି ଚାରି ଜଣଙ୍କୁ ଜାଣିଛି ଯେଉଁମାନଙ୍କର ସେକେଣ୍ଡ ଦ୍ୱିତୀୟ ଥର ଇନଫେକ୍ସନ୍ ହେଇଛନ୍ତି। ବଟ୍ this is ଆଜ୍ ସେ ଯେଉଁ ନର୍ମାଲ କରୋନାର ବିହେଭିୟର ଯେମିତି, ଏଠାରେ ବି ସେମିତି ବିହେଭିୟର, ସେଥିରେ କିଛି ଡିଫରେନ୍ସ ରହୁନି।
ସାର୍, ଫାର୍ଷ୍ଟ ୱେଭ୍ରୁ ସେକେଣ୍ଡ ୱେଭ୍ରେ ଆମେ ଆଉ ଅଧିକ କ'ଣ ସତର୍କ ହେବା ଉଚିତ ନା ପ୍ରୋଟୋକଲ୍ ସମାନ?
ପ୍ରୋଟୋକଲ୍ ସମାନ, କିନ୍ତୁ ଯେଉଁ ରେଟ୍ରେ ଆପଣଙ୍କର ଇନଫେକ୍ସନ୍ ଟିକେ ବଢ଼ି ବଢ଼ି ଚାଲିଛି, ସେଇଟା ଟିକେ ଚିନ୍ତାର ବିଷୟ। ତେଣୁ ଆମମାନଙ୍କୁ ଆଉ ଟିକେ ବେଶୀ କସସ୍ ହେଇକି ରହିବାକୁ ପଡ଼ିବ।
ତ ଗୋଟେ ଆଶ୍ୱସ୍ତିକର କଥା କହିବେ କି ଯେ କିଛି ମଡେଲ ଆସିଛି?
ନାଇଁ,
ଟପ୍ କେବେ ହେବ, କର୍ଭ କେବେ ହେବ?
ଶୁଣନ୍ତୁ,
ବା ଏବେ ଡାଉନିଂ କେବେ ହେବ?
ତେଣୁ ଆଶ୍ୱସ୍ତିକର କଥା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଯଦି ଟିକେ କୋଭିଡ଼ ପ୍ରୋଟୋକଲକୁ ମାନିକି ଚଳିବା, ଆମେ ଯଦି ନିଜେ ଗୋଟେ ଚେନ୍ ବ୍ରେକ୍ କରିବାର ଚାନ୍ସ, ମାନେ ଆମେ ଗୋଟେ ସେଇଥିପାଇଁ ଆକ୍ଟ କରିବା କି ଆମେ ନିଜେ ହବୁ ଗୋଟେ ଚେନ୍ ବ୍ରେକ୍ ପାଇଁ ଗୋଟେ ଆମେ ଗୋଟେ we will be responsible for breaking the chain, ତାହେଲେ ଆମକୁ ଆଉ କିଛି ଚିନ୍ତା କରିବାକୁ ପଡ଼େ। ବଟ୍ ଆଶ୍ୱାସକର କଥା ଯେଉଁ ଆପଣ କହୁଥିଲେ, ସବୁଠୁ ଭଲ ଆଶ୍ୱାସକର କଥା କି ଆପଣଙ୍କ ଆଗରେ ଭ୍ୟାକ୍ସିନ୍ ଆସିକି ପହଞ୍ଚିଛି।
ଭ୍ୟାକ୍ସିନ୍ ସମସ୍ତଙ୍କ ପାଇଁ ମ୍ୟାଣ୍ଡାଟୋରି ହେବା ଉଚିତ କି?
ୟା, I think ସେଇଟା ମ୍ୟାଣ୍ଡେଟୋରି କରିଦେବା କଥା, କାରଣ ଏଇଟା ଯେତେବେଳେ ମ୍ୟାଣ୍ଡେଟୋରି, ମାନେ ପ୍ରଥମ ଫେଜ୍ରେ ଯେତେବେଳେ ଆପଣଙ୍କର ଭ୍ୟାକ୍ସିନ୍ ଆସିଲା, ଆପଣ ଦେଖିଥିବେ ସେଥିରେ ଟିକେ ହେଜିଟେନ୍ସ ଥିଲା ଲୋକମାନଙ୍କର କି ଆମେ ନେବୁ କି ନାହିଁ। କିନ୍ତୁ ଯେତେବେଳେ ଏଇ ୱେଭ୍ଟା ଟିକେ ବେଶୀ ବଢ଼ି ଆସିଲା, ଏବେ ସମସ୍ତେ ମାନେ ସମସ୍ତେ ଭ୍ୟାକ୍ସିନ୍ ନେବାକୁ ରାଜି ଅଛନ୍ତି। ତେଣୁ ଯେତେବେଳେ ଆପଣଙ୍କୁ ମାଗଣା ଭ୍ୟାକ୍ସିନ୍ ମିଳୁଛି, ସେଥିରେ ହେଜିଟେସନ୍ ଆଉ କେଉଁଠି ଆସିବ? ତେଣୁ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଯେତେ ଶୀଘ୍ର ହେଉଛି ଆପଣମାନେ 1 ତାରିଖରୁ ଖୋଲିଲା ପରେ ଆପଣମାନେ ଭ୍ୟାକ୍ସିନ୍ ନେଇଯାଆନ୍ତୁ।
ଧନ୍ୟବାଦ।
Thank you.
ଡକ୍ଟର ପରିଡ଼ା, ଏତେ ସମୟ ଧରି ଖୋଲାଖୋଲି ଆଲୋଚନା କଲେ, କରୋନା ସମ୍ପର୍କରେ ଲୋକଙ୍କୁ ଅନେକ ଉପାଦେୟ ବାର୍ତ୍ତା ମଧ୍ୟ ଦେଲେ। ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
Wild Stone Deos for Men. लोग तो नोटिस करेंगे।